ମୋ ପାଖରେ ମାମା ଥାଇକି ବି ଶିଖିଲିନି, ମୋ ଶାଶୁ ଏବେ ବି ଅଛନ୍ତି, ଫିର୍ ବି ମୁଁ ରୋଷେଇ ଶିଖିନି।
ଶିଖିଲିନି। ଭାଇ କେବେ ଡିମାଣ୍ଡ କରନ୍ତିନି କି ଲିପ୍ସା, ଆଜି ତମ ହାତରେ ଗୋଟେ କ୍ଷୀରି ଖାଇବାକୁ ଇଚ୍ଛା ଅଛି, ପ୍ଲିଜ ବନେଇ ଦିଅ ନା ଭାଇ, ଏମିତି ଗୋଟେ ଏତେ ପ୍ୟାର ସେ କହିଲେ।
4 ଦିନ ତଳେ ନାନୀକୁ ପଚାରିକି କେକ୍ର ରେସିପି ଶିଖିଲି, ବହୁତ କଷ୍ଟ କଲି। ମୁଁ କହିଲି ଆଜି ତମେ କେକ୍ ଖାଇବ। ସେ ମୋ ଘରକୁ ଫୋନ୍ କରି କହୁଛନ୍ତି, ଦିଦି, ଯଦି ମୋର କିଛି ହେଇଗଲା ତମେ ଦାୟୀ। ଆଣ୍ଡ ମୋ ଘରେ କେହି ମାନେ ସମସ୍ତେ ଡରିଲେ ଖାଇବାକୁ।
ମା, ଆକ୍ଚୁଆଲି ଫାଇନାଲ ଆଉଟପୁଟଟା କ'ଣ ଥିଲା ଲିପ୍ସା? କେକ୍ଟାର ମାନେ କେତେ ମାର୍କ ମିଳିଲା ଆଉଟ୍ ଅଫ୍ 10 ଯଦି ଆମେ କହିବା?
କେକ୍ଟା ମିଠା ବହୁତ ଥିଲା, ବଟ୍ ଯେଉଁ ଟେମ୍ପରେଚର ତାକୁ ମାଇକ୍ରୋୱେଭ୍ରେ ବନେଇବା କଥା, ମୁଁ ତିନି ଥର କାଢ଼ିକି ରଖିଲାଠୁ ପୁରା ଏତେ ଟାଣ ହେଇଗଲା, ଦାନ୍ତ ଭାଙ୍ଗିଯିବ ଖାଇଲେ।
ଆଚ୍ଛା, ହଁ, ଦାନ୍ତ। ତ ନେକ୍ସଟ ଟାଇମ୍ ଯଦି ଭାଇ କିଛି ଡିମାଣ୍ଡ କରନ୍ତି ତ ଲିପ୍ସା ଫାଇନାଲି ବନେଇବେ
ନେକ୍ସଟ ଟାଇମ୍ ସେ ଆଉ କିଛି ଡିମାଣ୍ଡ
ସେ କେକ୍ରେ ତାଙ୍କ ମନ ଭରି
ମନ ଭରିଗଲା
କହିଲା,
ଯାଇଥିବ।
ସେ।
"You are done, good."